ପିଲାମାନେ, ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ମୁଁ ସ୍ୱାଗତ କରୁଛି। ନିରାକାର ଜେନା, ମୋ ସହିତ ଅଛନ୍ତି ଅର୍ପିତା ମିଶ୍ର। ଆମେ ଆଜି ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ତୃତୀୟ ବିଷୟ ଶୁଖିଲା ପତ୍ରର କଥା ବିଷୟଟି ଆମେ ପଢ଼ିବାକୁ ଯିବା। ଏଥିପାଇଁ ମୁଁ ଗୋଟିଏ ସକ୍ରିୟାତ୍ମକ କାର୍ଯ୍ୟ ହାତକୁ ନେଇଛି, ସେ ବିଷୟରେ ଆମେ ଜାଣିବା। ଆଚ୍ଛା ପିଲେ, ଆମେ ଅଦରକାରୀ ଜିନିଷ କାହାକୁ କହିବା ନା, ଯେଉଁ ଜିନିଷ ଦରକାରରେ ଆସେ ନାହିଁ ବୋଲି ଆମେ ଭାବନ୍ତି, ତାହାକୁ ଆମେ ଅଦରକାରୀ ଜିନିଷ ବୋଲି କହନ୍ତି। ଆମେ ପ୍ରଥମେ ଆମ ଚାରିପାଖରେ ଥିବା କେତେକ ଅଦରକାରୀ ଜିନିଷର ତାଲିକା କରିବା, ମନେ ପକାଇକି ଦେଖିବା। ବାଦାମ ଚୋପା, ଥଣ୍ଡା ବୋତଲ, ବୋତଲ ଠିପି, ଭଙ୍ଗା ଚୁଡ଼ି, ସଢ଼େଇ, ଅନାବନା କାଗଜ ଇତ୍ୟାଦି। ଏଇ ଅଦରକାରୀ ଜିନିଷ ଗୁଡ଼ିକୁ ଆମେ ଆମମାନଙ୍କୁ ଗୋଟିଏ ଏଇ ଅଦରକାରୀ ଜିନିଷ ମାନେ ଆମମାନଙ୍କୁ ଗୋଟିଏ ନିବେଦନ କରିଛନ୍ତି। କ'ଣ ସେ ନିବେଦନ କଲେ, ଆଜି ଆମେ ସେ ବିଷୟରେ ଟିକେ ଦେଖିବା। ଏଇ ଅଦରକାରୀ ଜିନିଷ ବିଷୟରେ ଆମେ କିଛି ଜ୍ଞାନ ଆହରଣ କରିବା। ଅଦରକାରୀ ଜିନିଷ ନିବେଦନ କରୁଛି କାହାକୁ? ସଭିଙ୍କୁ, ସମାଜକୁ, ତୁମମାନଙ୍କୁ, ଆମମାନଙ୍କୁ। ଅଦରକାରୀ ଜିନିଷର ନାଁ ଶୁଣିଲେ ସମସ୍ତେ ନାକ ଟେକନ୍ତି, କାରଣ ଏହା ପରିବେଶକୁ ଦୂଷିତ କରି ସମାଜର କ୍ଷତି କରେ। ଥରେ ଆମକୁ ସାଇତି ସଜାଇ ରଖନ୍ତୁ ନା, ଆମେ କିପରି ଦିଶୁଛୁ? ଦାମୀ ଜିନିଷକୁ ବିଶୃଙ୍ଖଳିତ ଭାବରେ ରଖିଲେ ତାହା ବି ଅଦରକାରୀ ଭଳି ଲାଗିବ। ଆମକୁ ଶିକ୍ଷକ ସଜାଇ ସାଇତି ରଖିଛନ୍ତି, ଥରେ ଆମକୁ ଦେଖନ୍ତୁ ନା, ଆମେ କ'ଣ ସୁନ୍ଦର ଦିଶୁନୁ? ଆଜ୍ଞା, ଅଳି କରୁଛୁ, ତୁମେମାନେ ଆମକୁ ଥରେ ସଜାଇ ସାଇତି ରଖନ୍ତୁ। ଆମେମାନେ ଆପଣଙ୍କ ଘରର ଶୋଭାବର୍ଦ୍ଧନ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ପିଲାମାନଙ୍କ ପାଠପଢ଼ାରେ ସାହାଯ୍ୟ କରିବୁ। କ'ଣ ମିଛ କହିଲୁ ଆଜ୍ଞା? ଆମେ ଅଦରକାରୀ, ଏଇ ଅଦରକାରୀ ଜିନିଷ ଏତେ ନିବେଦନ କରି ତୁମମାନଙ୍କୁ କହୁଛି, ଥରେ ତାକୁ ଆମେ ସଜେଇ ସାଇତି ରଖିବା। ସେଥିପାଇଁ ଆଜି ମୁଁ ତୁମମାନଙ୍କୁ କିଛି ଜିନିଷ ଦେଇ ଅଦରକାରୀ ଜିନିଷକୁ କିଭଳି କାମରେ ଲଗାଯାଇ ପାରିବ କିମ୍ବା ଲଗାଯାଇଛି, ତାହାକୁ ଆଜି ଆମେ ଆଗେ ଦେଖିବା। ଏଇଟା ଦେଖିଲ, ଏଇଟା କ୍ୟାସେଟ୍, ଆମେ ପୁରୁଣା କ୍ୟାସେଟ୍। ସେ କ୍ୟାସେଟରେ ଏ ଛବିଟି ତିଆରି କରାହେଇଛି। ଠିପି ଆଉ ସୂତାକୁ ନେଇକି ଆମେ ୟାକୁ ସଜାଡ଼ିଛନ୍ତି। ଏହା ଘରେ ଟାଙ୍ଗିଲେ ସୁନ୍ଦର ଦେଖାଯିବ। ତା ସହିତ ପିଲାମାନଙ୍କ ପାଠପଢ଼ାରେ ଲଗାଇବା ପାଇଁ ହେଲେ ସେମାନେ 3 3 3 ମିଶେଇ ମିଶେଇ ଚାଲିବେ, ସମୁଦାୟ ମିଶେଇବି। ଏଠି ମଧ୍ୟ ଠିକ୍ ସେମିତି ଚାମଚ, ଇଏ ହେଲା ଅମୁଲ ଚାମଚ। ଏ ଅମୁଲ ଚାମଚରେ ଆମେ ଏଇଟାକୁ ଆମେ ଗୋଟିଏ ସୁନ୍ଦର କାନ୍ଥ ଟଙ୍ଗା ଜିନିଷଟିଏ ତିଆରି କରିଛନ୍ତି। ତାକୁ ଯଦି ଆମେ ପାଠପଢ଼ାକୁ ନେବା, ସିଏ ନିଶ୍ଚୟ ସାହାଯ୍ୟ କରିବ। 3 3 3 3 ମିଶାଇ ମିଶାଇ ଚାଲିବ। ଏଠି ଆମେ ଯେଉଁ କୃମି ବଟିକା ଖାଉଥିଲେ, ସେଇ କୃମି ବଟିକାକୁ ତା ଖୋଳ ଗୁଡ଼ିକୁ ଆମେ ସଜେଇ ରଖିଛନ୍ତି, ସିଏ ମଧ୍ୟ ଅଦରକାରୀ। ଇଏ ଭଙ୍ଗା ଚୁଡ଼ି, ଇଏ ହେଲା ସେଇ ସିଡ଼ି କ୍ୟାସେଟ୍, ଇଏ ବଟିକାର ଖୋଳ, ଇଏ ଭଙ୍ଗା ଚାମଚ, ଇଏ ହେଲା କ୍ୟାସେଟ୍। ଇଏ ଗୋଟିଏ ବାଉଁଶରେ ଥର୍ମୋପ୍ଲାସ୍ଟ ତିଆରି କରାହେଇଛି, ବିନା ମଟରରେ ୱାଟରଫଲ୍ କରାହେଇଛି ଏଥିର। ଇଏ ଯେଉଁ ଥଣ୍ଡା ବୋତଲରୁ କରାହେଇଛି। ଇଏ ଗୋଟିଏ ଜାରରୁ କରାହେଇଛି ଫୁଲ ଚାଙ୍ଗୁଡ଼ି। ଇଏ ଗୋଟିଏ ଏଇସବୁ ଗଛ ଗୁଡ଼ିକୁ ତୁମେମାନେ ସବୁ ନଜର କର। ଇଏ ହେଉଛି ଥଣ୍ଡା ବୋତଲରୁ କଟା ହେଇ ୟାକୁ କରାଯାଇଛି। ଏ ପ୍ରଣାଳୀଟିକୁ ଆମେ କାଲି ପ୍ରତ୍ୟେକ ଜିନିଷକୁ ଦେଖିବା ଏବଂ ତା ବିଷୟରେ ଆମେ କିଛି ଜ୍ଞାନ ଆହରଣ କରିବା। ତାର ତିଆରି ପ୍ରଣାଳୀ କିଭଳି ଆମେ ତିଆରି କରିବା, କାଲି ବିଷୟରେ ଆମେ ଆଜି ପଢ଼ିବା ବା ଆମେ ଜାଣିବା। ମୁଁ ସେଇଗୁଡ଼ିକୁ ଗୋଟି ଗୋଟି କରି ତୁମ ଆଗରେ କିଣା ତିଆରି ପ୍ରଣାଳୀ ସହିତ ତିଆରି କରି ଦେଖେଇବି। କାଲି ତୁମେ ମୋତେ ଅପେକ୍ଷା କରିଥିବ। ଇଏ ଯେଉଁ ବିଷୟଟି ଆଜି ଆମେ ଆଲୋଚନା କଲେ, ଏ ଶୁଖିଲା ପତ୍ରର ୟାର ସାମଞ୍ଜସ୍ୟ ମଧ୍ୟ ରହିଛି। କ'ଣ ସାମଞ୍ଜସ୍ୟ ଅଛି ଆମେ ପଛରେ ଜାଣିବା। ଆଗେ ଆମେ ଏଇ ଅଦରକାରୀ ଜିନିଷକୁ କାର୍ଯ୍ୟରେ ଲଗେଇବା। ଏଇ ଯେଉଁ ନିବେଦନଟି କରିଥିଲି, ସାଇତିକି ଆମେ ଯେକୌଣସି ଜିନିଷକୁ ରଖିବା, ତାହା ସୁନ୍ଦର ଲାଗିବ। ଏଇ ଯେଉଁ ଜିନିଷଟି ଆମେ ପଢ଼ିଲେ, ଆମେ କିପରି ଦିଶୁଛୁ? ଦାମୀ ଜିନିଷକୁ ବିଶୃଙ୍ଖଳିତ ଭାବେ ରଖିଲେ ତାହା ବି ଅଦରକାରୀ ଭଳି ଲାଗିବ। ଆମକୁ ଶିକ୍ଷକ ସଜାଇ ସାଇତି ରଖିଛନ୍ତି, ଥରେ ଆମକୁ ରଖନ୍ତୁ ନା, ଆମେ କ'ଣ ସୁନ୍ଦର ଦିଶୁନୁ? ଏଗୁଡ଼ିକୁ କାର୍ଯ୍ୟକାରୀ, ଏଗୁଡ଼ିକୁ ମନେ ରଖିବା ଏବଂ ତାହାକୁ ଆମେ କାମରେ ଲଗେଇବା। କାଲି ଆମେ କିଛି ଅଦରକାରୀ ଜିନିଷକୁ କିଭଳି କାମରେ ଲଗାଯାଉଛି, ତାହା ତୁମମାନଙ୍କୁ ମୁଁ ଏଇଠି ତିଆରି କରି ଦେଖେଇବି, ତୁମେମାନେ ଦେଖିବ। ସେଥିପାଇଁ ମୁଁ ଆଜି ଆଜିର ଆଲୋଚନାକୁ ନେଇ ଗୋଟିଏ କାର୍ଯ୍ୟଫର୍ଦ୍ଦ ପ୍ରସ୍ତୁତ କରିଛି। ଏ କାର୍ଯ୍ୟ ଫର୍ଦ୍ଦଟିକୁ ତୁମେମାନେ ଖାତାରେ ଲେଖିବ। ଦେଖିବା କେତେ ତୁମେ ଏ କଥାରୁ ତୁମେ ଗ୍ରହଣ କରିଛ। ଯାହା ଦରକାରରେ ଆଶା ନାହିଁ, ତାହାକୁ ଆମେ କ'ଣ କହନ୍ତି? ଅଦରକାରୀ ଜିନିଷ ଗୁଡ଼ିକ ଏଣେ ତେଣେ ଫିଙ୍ଗିଦେଲେ ପରିବେଶକୁ କ'ଣ କରେ? ଏଇ ଜିନିଷ ଗୁଡ଼ିକ ପରିବେଶକୁ ଦୂଷିତ କରେ। କାହାର କ୍ଷତି କରେ ବୋଲି କୁହାଗଲା? ସମାଜର କ୍ଷତି କଲା। ଅଦରକାରୀ ଜିନିଷ ଗୁଡ଼ିକୁ ଆମେ କିପରି ରଖିବା ପାଇଁ କୁହାଯାଇଛି? ସଜାଇ ରଖିବା ଆଉ ସାଇତି ରଖିବା। ଦାମୀ ଜିନିଷକୁ ଆମେ ବିଶୃଙ୍ଖଳିତ ଭାବରେ ରଖିଲେ ତାହା କିଭଳି ଲାଗିବ? ତାହା ଅଦରକାରୀ ଜିନିଷ ଭଳି ଲାଗିବ। ଅଦରକାରୀ ଜିନିଷ ଗୁଡ଼ିକୁ ଆମେ ସଜାଇ ସାଇତି ରଖିଲେ ତାହା କିଭଳି ଦିଶିବ? ତାହା ସୁନ୍ଦର ଦିଶିବ। ଅଦରକାରୀ ଜିନିଷ ଗୁଡ଼ିକୁ ସଜାଇ ସାଇତି ରଖିଲେ ସେମାନେ ଆମର କି କି କାମରେ ଲାଗିବେ? ଆମ ଘରର ଶୋଭାବର୍ଦ୍ଧନ କରିବା ସଙ୍ଗେ ସଙ୍ଗେ ଆମ ଛୁଆମାନଙ୍କର, ଆମ ପିଲାମାନଙ୍କ ପାଠ ପଢ଼ାରେ ସାହାଯ୍ୟ କରିବେ ବୋଲି ସେମାନେ କହୁଛନ୍ତି। ଅଦରକାରୀ ଜିନିଷ ଗୁଡ଼ିକୁ ଆମେ ଆମ ଚାରିପାଖରେ ଥିବା ଅଦରକାରୀ ଜିନିଷ ଗୁଡ଼ିକର ଗୋଟିଏ ଆମେ ତାଲିକା ପ୍ରସ୍ତୁତ କରିବା, କାହାକୁ ଆମେ ଅଦରକାରୀ ବୋଲି ଆମେ ଭାବୁଛନ୍ତି। କାଲି ଏଇ ଅଦରକାରୀ ଜିନିଷର ସୁବିନିଯୋଗ ବା କିଭଳି ଭାବରେ ଆମ ତାକୁ କେଉଁ ଜିନିଷ ସେଥିରୁ ଆମେ ତିଆରି କରିବା, ସେ ତିଆରି ପ୍ରଣାଳୀ କାଲି ତୁମମାନଙ୍କୁ ମୁଁ କହିବି। ଆଜି